ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ଲୋକଙ୍କର ଦାବି। ଆନ୍ଦୋଳନକୁ ଓହ୍ଲାଇଛନ୍ତି କଟକ ବାଙ୍କୀ ବ୍ଲକ୍ ଗୋଳଗଣ୍ଡ ପଞ୍ଚାୟତବାସୀ। ମହାନଦୀ କୂଳରେ ଥିବା ଏହି ପଞ୍ଚାୟତବାସୀ ଦୀର୍ଘଦିନ ହେଲା ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ଦାବି କରିଆସୁଛନ୍ତି। ମହାନଦୀ କୂଳରେ ଥିବାରୁ ବନ୍ୟା ବାତ୍ୟା ଆସିଲେ ସେମାନଙ୍କ ମନରେ ଛନକା ପଶିଯାଏ। ଯଦି ବଡ଼ ବାତ୍ୟା ଆସେ କି ବନ୍ୟା ପାଣି ମାଡ଼ି ଆସେ, ସେମାନେ ଯିବେ କୁଆଡ଼େ? ବିଭିନ୍ନ ସମୟରେ ବାତ୍ୟାର ପ୍ରକୋପ ଦେଖିଥିବା ଏହି ଅଞ୍ଚଳ ବାସିନ୍ଦା ନିକଟସ୍ଥ କଳାପଥର, ବୈଦେଶ୍ୱରରେ ଥିବା ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ସହଜ ନୁହେଁ। ୭ ହଜାର ଜନସଂଖ୍ୟା ବିଶିଷ୍ଟ ଏହି ପଞ୍ଚାୟତର ପ୍ରାୟ ୯୦୦ ଲୋକ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ବେଳେ ୨୦୦ ଜଣଙ୍କୁ ମିଳେ ଭିନ୍ନକ୍ଷମ ଭତ୍ତା। ପଞ୍ଚାୟତରେ ଥିବା ୬ଟି ରାଜସ୍ୱ ଗ୍ରାମରେ ରହିଛି ୩ଟି ପ୍ରାଥମିକ ସ୍କୁଲ ଓ ଗୋଟିଏ ହାଇସ୍କୁଲ। ଏଭଳି ସ୍ଥିତିରେ ସେମାନଙ୍କ ଅଞ୍ଚଳରେ ଯଦି ଶୀଘ୍ର ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାନଯାଏ, ତେବେ ସେମାନେ ଆଗକୁ ଜୋରଦାର ଆନ୍ଦୋଳନ କରିବେ ବୋଲି ଧମକ ଦେଇଛନ୍ତି।
ସରକାର ଏହାର କୌଣସି ବିଚାର ନ କରୁଛନ୍ତି, ଆଗାମୀ ଦିନରେ ଏହାର ବହୁତ ଆନ୍ଦୋଳନ କରିବା ସଙ୍ଗେ ସଙ୍ଗେ ବହୁତ ଅସୁବିଧାର ସମ୍ମୁଖୀନ ଲୋକମାନେ କରାଇବା ପାଇଁ ରାସ୍ତାଘାଟ ଅବରୋଧ, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିବା ପାଇଁ ମଧ୍ୟ ସଚେତନଶୀଳ ଅଛନ୍ତି।
ବାତ୍ୟା ହେଉଛି, ଯାହା ହେଉଛି, ଆମେ ବୈଦେଶ୍ୱର ଧାଇଁଛୁ। ଆମେ ବୁଢ଼ା ଲୋକମାନେ, ବୁଢ଼ୀ ଲୋକମାନେ କେହି ବୈଦେଶ୍ୱର ଯାଇପାରୁନାହୁଁ। ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ କିମ୍ବା କଳାପଥର ଯାଉଛୁ। ତେଣୁ ଆମ ରଜୀବ ଗ୍ରାମରେ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳୀ ହେବା ନିହାତି ଦରକାର।
ତେଣୁ ଆମର ଦାବି ରହୁଛି, ଅସମୟରେ ଆମେ କଳାପଥର, ବୈଦେଶ୍ୱର ଏବଂ ପୁଇଞ୍ଚା ପାହାଡ଼ ଉପରକୁ ଯିବା ଅପେକ୍ଷା ଯଦି ବନ୍ୟା ବାତ୍ୟା ସମୟରେ ଆମକୁ ସୁଯୋଗ ମିଳାଯାଏ ଏଠି ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ବନ୍ୟା ଆଶ୍ରୟସ୍ଥଳୀ କରିବା ପାଇଁ ସରକାରଙ୍କ ତରଫରୁ, ତାହେଲେ ଆମେ ଏଠାରେ ବହୁତ ଲୋକ ଉପକୃତ ହେବେ ବୋଲି ଆମର ଆଶା ଏବଂ ଭରସା।
ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ହ୍ୱାଟ୍ସଆପ୍ ରିପୋର୍ଟର ମାଧ୍ୟମରେ ନିଜ ଅଞ୍ଚଳର ଦୀର୍ଘଦିନର ଦାବି ଉପସ୍ଥାପନ କରିଛନ୍ତି ବାଙ୍କୀ ଗୋଳଗଣ୍ଡା ପଞ୍ଚାୟତ ବାସିନ୍ଦା। ଏହାଦ୍ୱାରା ସେ ସରକାର ତଥା ପ୍ରଶାସନର କାନରେ ଘଣ୍ଟି ବଜାଇଛନ୍ତି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ। ଆଶା, ସେମାନଙ୍କର ଦୀର୍ଘଦିନର ଦାବି ସରକାର ଶୁଣିବେ ଆଉ ଏ ଦିଗରେ ପଦକ୍ଷେପ ନେବେ। ଆପଣ ମଧ୍ୟ ନିଜ ଅଞ୍ଚଳର ସମସ୍ୟାକୁ ହ୍ୱାଟ୍ସଆପ୍ ରିପୋର୍ଟର ମାଧ୍ୟମରେ ଉଠାଇ ପାରିବେ। ତାହେଲେ ଡେରି କରନ୍ତୁ ନାହିଁ, ଆଉ ଶୀଘ୍ର ନିଜର ମୋବାଇଲ ଉଠାନ୍ତୁ ଏବଂ ବନିଯାଆନ୍ତୁ ନ୍ୟୁଜ୍ 7ର ହ୍ୱାଟ୍ସଆପ୍ ରିପୋର୍ଟର।